ଏବେ ଆସି ପହଞ୍ଚିଲି ରୁମ୍ରେ। ଆଜି କିନ୍ତୁ ଲେମ୍ବୁ ପାଣି ନାହିଁ ପିଇବାକୁ। ଆଜି ମୁଁ ଗୋରୁ ପାଲଟି ଯାଇଛି। ଆଜି ମୋତେ ମିଳିଲା ଭୁସି ମିଶ୍ରି ପିଇବାକୁ। ଗୋରୁ ପାଲଟି ଗଲି ଆଜି ଲାଷ୍ଟକୁ। ଲେମ୍ବୁ ପାଣିରୁ ଆଜି ପ୍ରମୋସନ୍ ହେଲା ଗୋରୁ। ଭୁସି ମିଶ୍ରି, ତା ଦେହରେ ପଡ଼ିଛି ନଡ଼ିଆ କୋରା। କିଛି ଲାଗୁନି।
କୁହ, ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ପିଅ, ଭଲ ଲାଗୁନି। ସବୁବେଳେ ଭଲ ଲାଗୁନି।
ପୁରା ବେକାର ଲାଗୁଛି। ଆରେ, ଯୋଉଟା ସତ କହିବିନି, ମିଛ କହିବି?
କୋଉଟା ମିଛ?
ଭଲ ଲାଗୁନି। ନଡ଼ିଆ କୋରା କାହିଁ ପଡ଼ିଛି ତା ଦେହରେ? ନଡ଼ିଆଟା ହିଁ ମିଠା ନଡ଼ିଆ ନୁହଁ, ଖତରିଆ ଲାଗୁଛି ନଡ଼ିଆ, ସେଥିପାଇଁ ହିଁ ଭଲ ଲାଗୁନି।
ଏଇଠି
ଭୁସି ମିଶ୍ରି ତ ଭଲ ଲାଗିବା କଥା ନା।
କୁହ, ହଁ ଭଲ ଲାଗୁଛି କୁହ। ଭଲ ନ ଲାଗିଲେ ବି ହଁ ଭଲ ଲାଗୁଛି।
ଭାଇ, ଯିଏ ସବୁ ବାହା ହେଇନ ଜମା ବାହା ହବନି। ଲୁଣ ପାଣି, ଖାଲି ପାଣି ପିଇକି ରହିଯିବ ପଛେ, ଏମିତି ଜବରଦସ୍ତି କିଏ ଧମକେଇବନି। ଦେଖ, ଚାମଚ ଧରିକି ହଁ ଭଲ ହେଇଛି। ଏରେ ଭଲ ହେଇନି ତ ଭଲ ହେଇନି, କ'ଣ ଜବରଦସ୍ତି?
ଯୋଉ ଜିନିଷଟା ଭଲ କହୁଛୁ ସେଇଟା କହୁନା ହଁ ଭଲ ହେଇଛି।
ଚିକେନ ଭଲ ହେଇଥିଲା।
ଭଲ ହେଇଥିଲା ନା?
ହୁଁ।
ସେଦିନ କହିଛ ଭଲ ହେଇଛି।
ଆଉ କିଛି ଭଲ ହଉନି। ଇଏ ତ ପୁରା ବେକାର, ମୁଁ ପିଇବିନି। ଖାଲି ପାଣି ପିଇବା ପାଇଁ ନେଇଯା।
ମୁଁ ପିଇଦେବି, ମୁଁ ପିଏ।
ପିଉନୁ। ପଡ଼ ହଉ ଟିକେ ଆଖି ଲାଗିଯାଇଥିଲା, ଶୋଇପଡ଼ିଥିଲି। 4:15 ନିଦ ଭାଙ୍ଗିଲା, ଉଠିଗଲି, ଗାଧେଇ ପଡ଼ିଲି। ଗାଧେଇକି ଆସିଲି। ଏବେ ଖାଇବାକୁ ହେଇଛି ଆଜି ପଖାଳ, ଚୁଙ୍ଗୁଡ଼ି ପୋଇ ରାଇ, ମିକ୍ସ ତରକାରୀ ଗୋଟେ, କଖାରୁ ଭର୍ତ୍ତା, ଅଣ୍ଡା ଭୁର୍ଜି, ଆମ୍ବ। କଖାରୁ ଭର୍ତ୍ତା ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ଖାଇବି। ଜାଣିନି କ'ଣ ଲାଗିବ, ଉମିଦ ତ ନାହିଁ। ତାପରେ ମୋତେ ଏସବୁ ଜିନିଷ ପସନ୍ଦ ନୁହଁ। ଖାଲି ଆଇଟମ୍ ବଢ଼ିଆ ନାଁରେ ବନା ହେଉଛି, କ'ଣ ଭଗବାନ ଜାଣେ କି କଖାରୁ ସିଝି ଯାଇଛି। ଆଁ? ତମ ଗାଁରେ ଖାଆନ୍ତି ସବୁ?
ଭର୍ତ୍ତା ସେଠି ତେଲରେ ଭଜା ହେଇଛି, ଛୋଟ ଛୋଟ କରିକି।
ଛାଡ଼।
ତେଲରେ ଭଜା ହେଇଛି।
ଯଦି କିଏ ଖାଇଥିବ କଖାରୁ ଭର୍ତ୍ତା, କେମିତି ଲାଗେ କମେଣ୍ଟରେ କହିବ। ମୋତେ ତ ଭଲ ଲାଗୁନି, ମୋତେ ଦେଖିକିରି ହିଁ ଭଲ ଲାଗୁନି, ଖାଇବା ତ ଦୂରରେ ଅଛି, ଖାଇଲା ବେଳେ ଲାଗୁନି। ଛାଡ଼, ସେ ଯାହା ବି ହଉ, ଯିବା ଦୋକାନକୁ। ଲେଟ୍ ହେଇଗଲାଣି, 4:30 ବାଜିଲାଣି। ଖାଇଦେଇକି ଦୌଡ଼ିଯିବି ପୁଣି ଦୋକାନକୁ। ଏଇନା ଦୋକାନକୁ ଆସି ପହଞ୍ଚିଲି। ଏମିତିରେ ବି ଲେଟ୍ ହେଇଯାଇଥିଲା, କାହିଁକିନା ମିସ୍ତ୍ରୀ ନାହିଁ। ମୁଁ ତ ଶୋଇପଡ଼ିଥିଲି, କ'ଣ ଆଉ କହିବି, ଦୁଃଖର କଥା। ଆଉ ଦୋକାନକୁ ପହଞ୍ଚିଲା, ସୁରଜ ତାର ସାମାନ ଆଣିଥିଲା। କହିଲା ଏସବୁ ସାମାନ ଆଣିକି ଆସିଛି ଦୋକାନରୁ। ତା ପ୍ରାଇସ୍ ଚେକ୍ କଲି, ଠିକ୍ ଠାକ୍ ଅଛି। ଫିର୍ ବି ନୂଆ ପିଲା ବି କିଛି ରେଟ୍ ବଢ଼େଇକି ପକେଇ ଦେଇଛନ୍ତି। ସେଠୁ ମୁଁ ବାହାରକୁ ଗଲାବେଳକୁ ପଣ୍ଡା ତାର ବସି କୋବି ମସଲା ବନଉଛି ରୋଲ ପାଇଁ, କାହିଁକିନା ମୋର ଲେଟ୍ ହେଇଯାଇଥିଲା। ଆଉ ଅପେକ୍ଷା ନ କରି ସେ ତାଙ୍କର ନିଜ ନିଜ କାମ ଆରମ୍ଭ କରିଛନ୍ତି। କିଛି ସମୟ ପରେ କୋବି ମସଲା ପାଖାପାଖି ରେଡି ହେଇଯାଇଥିଲା। ତ ଲୁଣ ମସଲା ଫସଲା ପକେଇକିରି ତାକୁ ପୁରା ରେଡି କରିଦେଲି। ରେଡି କରିସାରିଲା ପରେ ତାପରେ ଷ୍ଟାର୍ଟ ହେଲା ପକୋଡ଼ା ଗୋଳେଇବାର କାମ। ପକୋଡ଼ା ତାର ପଣ୍ଡା ତାର ଗୋଳଉଥିଲା ପକୋଡ଼ା। ଦେଖିପାରୁଥିବେ, ପକୋଡ଼ାର ଭାଗ ମାପ ପୁରା ପରଫେକ୍ଟ, କାହିଁକିନା ମିସ୍ତ୍ରୀ ଠାରୁ ବି ପଣ୍ଡା ଆମର ଟିକେ ଭଲ କି ପକୋଡ଼ା ଟିକେ ବନାଏ। ତ ପ୍ରାୟ ଟାଇମ୍ ସିଏ ହିଁ ବନାଏ ପକୋଡ଼ା, ଯେତେବେଳେ ମିସ୍ତ୍ରୀ ରହେ କରେ, କିନ୍ତୁ ଭାଗ ମାପ ପଣ୍ଡାର ଟିକେ ଅଧିକ ଭଲ ରହେ, କାହିଁକିନା ମସଲା ଟିକେ ଅଧିକ ଅଧିକ ଦିଏ, ଯୋଉଟା ପୁରା ବୋବାଲ ଟେଷ୍ଟ ହେଇଥାଏ। ତାପରେ ଷ୍ଟାର୍ଟ ହେଇଥିଲା ମୋର ମେନ୍ ସଂଘର୍ଷ, କାହିଁକିନା ମିସ୍ତ୍ରୀ ଯେତେବେଳେ ଛୁଟିରେ ଯିବ ତ ମୋର ହିଁ ସବୁଠୁ ଅଧିକ ସଂଘର୍ଷ ରହିଥାଏ। ଦେଖିପାରୁଥିବେ, ମଞ୍ଚୁରିଆନ କାଟିବା ଷ୍ଟାର୍ଟ କଲି, ଯୋଉଟାକି ମାନେ ମୁଁ କ'ଣ ଆଉ କହିବି, ଛାଡ଼, ମୋ ଭାଷା ନାହିଁ କହିବା ପାଇଁ। କିନ୍ତୁ ପରିସ୍ଥିତିରେ ପଡ଼ି ସବୁ କିଛି କରିବାକୁ ପଡ଼ିଥାଏ, ଇଚ୍ଛା ଥାଉ କି ନଥାଉ। ଯେହେତୁ ଗୋଟେ ବିଜନେସରେ ପଶିଛୁ ମାନେ କରିବାକୁ ହିଁ ପଡ଼ିବ, ନ କଲେ କଷ୍ଟମର ପୁଣି ରିଟର୍ନ ଯିବେ, କିଛି ଲାଭ ନାହିଁ। ତ ବାଧ୍ୟ ହେଇକିରି ପୁଣି ମଞ୍ଚୁରିଆନ ପାଇଁ କାଟିଲି। ହାତ ବହୁତ ଜୋର ପେନ୍ ହୁଏ ମଞ୍ଚୁରିଆନ କାଟିଲେ, କାହିଁକିନା ଛୁରୀଟା ପୁରା ବହୁତ ଜୋରରେ ମାଡ଼ି ବସି ଧରିବାକୁ ପଡ଼ିବ, କାହିଁକିନା ବେଲା ନେଲେ ହାତ କଟିଯିବ। ସେଥିପାଇଁ ଯୋଉ ହାତରେ ଧରିଥାଏ, ଯେମିତି ଡାହାଣ ହାତ, ତା ହ୍ୟାଣ୍ଡେଲଟା ଧରିଲା ବେଳେ ବହୁତ ଜୋର ଆଙ୍ଗୁଠି ଫାଙ୍ଗୁଠି ପୁରା ପେନ୍ ହେଇ ଗୋଦରା ହେଇଯାଏ। ତ ଯାହା ବି ହଉ, ଯେମିତି ହଉ କାଟିଲି ବସି ମଞ୍ଚୁରିଆନ। ଯେତିକି କଟା ହେବା କଥା ତାର ଟିକେ କମ୍ କାଟିଲି, କାହିଁକିନା ସେତିକି କାଟି ପାରିବାର ପେସେନ୍ସ ମୋର ନଥିଲା। ବର୍ତ୍ତମାନ ଦେଖିପାରୁଥିବେ, ମଞ୍ଚୁରିଆନ କଟା ହେଇକି ରେଡି ହେଇଗଲା। ତ ତାକୁ ଗୋଳେଇବା। ଗୋଳାଇବା ପାଇଁ ପ୍ରଥମେ ଲୁଣ ପଡ଼ିବ, ତାପରେ ଗୋଲକି ପାଉଡର, ତାପରେ ଚାଇନା ସଲ୍ଟ, ତାପରେ ଲଙ୍କାଗୁଣ୍ଡ, ତାପରେ ସ୍ପେଶାଲ ଗରମ ମସଲା, ତାପରେ ପଡ଼ିବ ଆମର ଚିକେନ ମସଲା। ଚିକେନ ମସଲା ପଡ଼ି ସାରିଲା ପରେ ତାକୁ ହାଲକା ହାଲକା ଗୋଳେଇକିରି ମିକ୍ସ କରାଯିବ। ଚିକେନ ମସଲାଟା ସବୁ ଜାଗାରେ ଅଧିକ ପଡ଼ିବ, ଯେକୌଣସି ଆଇଟମ ହେଇଥାଉ, ତା ଦେହରେ ଚିକେନ ମସଲାଟା ସବୁବେଳେ ପାଇଁ ଅଧିକ ହିଁ ଦିଆଯିବ। ତାପରେ ଦେଖିପାରୁଥିବେ, ତାକୁ ଭଲ ଭାବରେ ଗୋଳେଇକିରି ମିକ୍ସ କରିଦେଲି। ମିକ୍ସ କଲା ପରେ ତାପରେ ପଡ଼ିବ ଚିଲି ସସ୍। ଚିଲି ସସ୍ଟା ଟିକେ ଅଧିକ ମାତ୍ରାରେ ପଡ଼ିବ, କାହିଁକିନା ମଞ୍ଚୁରିଆନଟା ଯେମିତି ଟିକେ କାଦୁଅ କାଦୁଅ ଟାଇପର ହେଇଯିବ। ତାପରେ ପଡ଼ିବ କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ଭାଗ ଟିକେ କମ୍ ରହିବ ଆଉ ମଇଦା ଭାଗ ଟିକେ ଅଧିକ ରହିବ। ଏଇଥିପାଇଁ କାରଣ ଯଦି ଆମେ କର୍ଣ୍ଣଫ୍ଲୋର ଅଧିକ ଦେଇଦେବା, ପୁରା ବହୁତ ଟାଣ ହେଇଯିବ। କର୍ଣ୍ଣଫ୍ଲୋର ଯଦି 45-40% ରହେ ତ ମଇଦା 60% ରହିବ, ଏଇ ରେସିଓରେ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ, କର୍ଣ୍ଣଫ୍ଲୋର ଆଉ ମଇଦା ପଡ଼ି ସାରିଲା ପରେ ତାକୁ ଭଲ କରି ମିକ୍ସ କରାହବ ପୁରା ଚକଡ଼ା ହେଇକିରି, କାହିଁକିନା ଯୋଉଟା ଆମର ଚିଲି ସସ୍ଟା ପଡ଼ିଥିଲା ସେଇଟା ଟିକେ ଗିଲା ଗିଲା ଟାଇପର ଥିବ ନା, ଏଇଟା ଟିକେ ହାର୍ଡ ହେଇକି ତା ଉପରେ ଲେୟାର ଭଳିଆ ବସିଯିବ, ମିକ୍ସ ହବନି। ସେଥିପାଇଁ ତାକୁ ଟିକେ ଭଲ କରି ଚକଡ଼ା ହେଇକିରି ମିକ୍ସ କରାହବ। ଗୋଟେ ଜିନିଷ ଭୁଲି ଯାଇଥିଲି, ଅଦା ରସୁଣ ପେଷ୍ଟ ପକେଇ ନଥିଲି। ତ ଅଦା ରସୁଣ ପେଷ୍ଟ ପଡ଼ିବ ପାଖାପାଖି ଗୋଟେ ଚାମଚ, ବଡ଼ ଚାମଚ। ଅଦା ରସୁଣ ପେଷ୍ଟ ପଡ଼ି ସାରିଲା ପରେ ତାକୁ ଭଲ କି ଚକଡ଼ି ଚକଡ଼ି ମିକ୍ସ କରିଦେଲି। ତାପରେ ଦେଲି ହାଲକା ଟିକେ ପାଣି। ହାଲକା ପାଣି ଜାଗାରେ ଟିକେ ଅଧିକ ପାଣି ପଡ଼ିଗଲା, ଅଧିକ ଟିକେ ପଡ଼ିଥିଲା।
ଫିର ବି ଚଳିବ, ବେଶୀ ଅଧିକ ପଡ଼ିନଥିଲା। ତାକୁ ଭଲସେ ମିକ୍ସ କରି ରେଡି କରିଦେଲି। ତାପରେ ପକେଇଲି, ଫାଇନାଲ ଟଚ୍ ଅପ୍ ଦେଲି, କସୁରୀ ମେଥି ପକେଇଲି। କସୁରୀ ମେଥି ପକେଇ ଆଉ ଥରେ ତାକୁ ଟିକେ ଭଲସେ ମିକ୍ସ କରିଦେଲି। ତାପରେ ମଞ୍ଚୁରିଆନ ଛାଣିବା ଷ୍ଟାର୍ଟ କରିଦେଲି। ଦେଖିପାରୁଥିବେ, ପ୍ରଥମେ ମୁଁ ଓଦା ହାତ ହଉଛି, ପାଣିରେ ହାତ ବୁଡଉଛି, ତାପରେ ଯାଇ ତାକୁ ନେଇକିରି ଛାଣୁଛି। କାହିଁକି ନା ଏମିତି କରିବାର କାରଣ ହେଇକି ଯେ ମଇଦା ଆଉ କର୍ଣ୍ଣଫ୍ଲୋର ଯେହେତୁ ମିଶିଛି, ସେଇଟା ହାତରେ ଅଠା ହେଇକି ଲାଗିଯିବ। ଅଠା ହେଇକି ଲାଗିଲା ପରେ ଚାରିଆଡେ ଛେତରା ଛେତରା ହେଇ ପଡିବ। ତେଣୁକରି ହାତଟାକୁ ଟିକେ ଧୋଇଦେଲେ ପାଣି ପାଣି ହେଇଗଲା। ତାପରେ ଗୋଟେ ଗୋଟେ ପିସ୍ ବରା ଟାଇପର କାଟିକିରି ଛାଣିବାକୁ ପଡେ। ତାପରେ ଅର୍ଡର ଆସିଥିଲା ଚିଲି ଚିକେନ ମୋମୋ। ମୋମୋଟାକୁ ପ୍ରଥମେ ଦେଖିପାରୁଥିବେ, ତେଲ କଡ଼େଇରେ ହାଲକା ଫ୍ରାଏ କଲି। ବ୍ରାଉନ କଲର ହବା ଯାଏଁ। ଅଧିକ ଫ୍ରାଏ କଲେ ବି ଭଲ ନୁହଁ, କାହିଁକିନା ଡିପ୍ ଫ୍ରାଏ କଲା ପରେ ସେଟା ଟିକେ ପୋଡାଳିଆ ସ୍ମେଲ ଆସିବ ମୋମୋଟା। ତେଣୁକରି ହାଲକା ବ୍ରାଉନ ହବା ଯାଏଁ ଫ୍ରାଏ କଲି। ଫ୍ରାଏ ହେଇଗଲା ପରେ ତାପରେ ତାକୁ କାଢିକିରି ସାଇଡ କରିଦେଲି। ତାପରେ ମୋମୋ ବନେଇବା ପାଇଁ କଟିଂ ଷ୍ଟାର୍ଟ କଲି। ପ୍ରଥମେ ସିମଲା ମିର୍ଚା କାଟିଲି ଛୋଟ ଛୋଟ ପିସ୍ କରି। ତାପରେ ପିଆଜକୁ ଦେଖିପାରୁଥିବେ, ଛୋଟ ଛୋଟ ପିସ୍ କରି କାଟିଲି। ତାପରେ କଞ୍ଚା ଲଙ୍କା। ସବୁ କିଛି କାଟି ସାରିଲା ପରେ ତେଲ ଫ୍ରାଏ ପ୍ୟାନ ଦେଇକି ଗରମ ହବା ପାଇଁ ଛାଡ଼ିଦେଲି। ଯେମିତି ଗରମ ହେଇସାରିଲା, ତାପରେ ସବୁ କିଛି ପକେଇଦେଲି ଏକା ସାଙ୍ଗରେ ମିଶେଇକିରି, କାହିଁକି ନା ଚିଲି ମୋମୋରେ କ୍ୟାପସିକମ ଟିକେ କଞ୍ଚାଳିଆ ରହିଲେ ଭଲ ଟେଷ୍ଟ ଆସେ। ତାପରେ ତାକୁ ଭଲସେ ଟିକେ ଫାୟାର ଫ୍ରାଏ କରିଥିଲି। ଫାୟାର ଫ୍ରାଏ କରିବା ଭିତରେ ପକେଇଥିଲି ଟିକେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡିଲା ପରେ ପୁଣି ଥରେ ତାକୁ ଟିକେ ଫାୟାର ଫ୍ରାଏ କଲି। ତାପରେ ପଡିଲା ଟମାଟୋ ସସ୍ ଆଉ chilli sauce. Tomato chilli sauce ପଡିଲା ପରେ ତାକୁ ଟିକେ ଭଲସେ ଫ୍ରାଏ କରିଥିଲି। ଫ୍ରାଏ କଲା ପରେ ତାପରେ ପଡିଲା ଆମର ମୋମୋ, ଯୋଉଟା କି ଛାଣିକି ରଖିଥିଲୁ, ତାକୁ ମୋମୋ ପକେଇଦେଲି। ମୋମୋକୁ ବି ହାଲକା ଟିକେ ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ତାପରେ ମସଲା ପକେଇବା ବାରି ଆସିଲା। ପ୍ରଥମେ ଲୁଣ ପଡିଲା, ତାପରେ ଗୋଲକି ପାଉଡର, ତାପରେ ଚାଇନା ସଲ୍ଟ, ଲଙ୍କା ଗୁଣ୍ଡ, ସ୍ପେଶାଲ ଗରମ ମସଲା ଯୋଉଟା ଆମର ବନା ହଉଛି ସେଇଟା। ତାପରେ ପୁଣି ପଡିଲା ଚିକେନ ମସଲା, ସୋୟା ସସ୍, ଚିନି। ଏବେ ପଡିବ ମେନ୍ ମସଲା, ଯୋଉଟା କହୁଛି ହ୍ୱାଇଟ୍ ଗୋଲକି ପାଉଡର। ଏଇଟା ହିଁ ମେନ୍ ଜିନିଷ, ଯୋଉଟା କି ସବୁଠାରୁ ଅଧିକ ଟେଷ୍ଟ ବଢେଇଥାଏ ଚିଲି ଆଇଟମ ଯାହା ବି ହଉ। ବର୍ତ୍ତମାନ ରେଡି ହେଲା ଆମର ଚିଲି ମୋମୋ। ଦେଖିପାରୁଥିବେ, ପୁରା ଗ୍ଲେଜ କରୁଛି କୋଉ ଭଳିଆ, ପୁରା ଟେଷ୍ଟି ବି ଲାଗୁଥିଲା ସେଇଭଳି। 10ଟା ବାଜିଲାଣି, ଦୋକାନ ଆସି ପହଞ୍ଚିଲି ଏବେ। ଅଣ୍ଟା ଘଣ୍ଟା ଭାରି ଜୋର ପେନ୍ ହେଉଛି, ମିସ୍ତ୍ରୀ ନାହିଁ। ଖାଇଦେଇ ଶୋଇବା। ଭାତ, ସକାଳର ସେଇ ତରକାରୀ, ସେଇ ଚୁଙ୍ଗୁଡ଼ି ପୋଇ ତରକାରୀ ଆଉ ମିକ୍ସ ତରକାରୀ। ଚୁଙ୍ଗୁଡ଼ି ତରକାରୀଟା ଭଲ ହେଇଥିଲା, ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକିରି ହେଇଥିଲା, ପୋଇ ଛେଚଡ଼ା ଟାଇପ୍ର। ଖାଲି ଟିକେ ପୋଇ ଟିକେ ବୁଢ଼ା ହେଇଯାଇଥିଲା, ନହେଲେ ତରକାରୀ ମସ୍ତ ହେଇଥିଲା। ମୁଁ ତ ଏମିତିରେ ପୋଇ ଖାଏନା, ପୋଇ ପତ୍ର ଗୁଡ଼ା ଖାଇଦେଲି।
ବସି ପୋଇବା।
ମୋତେ ତ ବୁଢ଼ା ଲାଗିଲା କଷି। ହଉ, ଖାଇଦେବା, ଖାଇଦେଇ ଶୋଇବା। ଅଣ୍ଟା ଫଣ୍ଟା ଭାରି ଜୋର ପେନ୍ ହେଲାଣି। ସକାଳୁ ଉଠିଲେ ପୁଣି ଡ୍ୟୁଟି ଯିବା ସକାଳୁ।